ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଅଧୀନସ୍ଥ ଖଦି ଓ ଗ୍ରାମୋଦ୍ୟୋଗ କମିଶନ ଓ ରାଜ୍ୟ ସରକାରଙ୍କ ଗ୍ରାମୋଦ୍ୟୋଗ ବିକାଶ ଯୋଜନା ଓ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଦଶପଲ୍ଲାର ପୁରାତନ ପଞ୍ଚାୟତ ଅଫିସ ଜଗଦେବ ପାଟଣାଠାରେ ମଙ୍ଗଳବାର ଦିନ ଏକ ସଚେତନତା କାର୍ଯ୍ୟକ୍ରମ ଓ ଜୋତା ତିଆରି ମେସିନ୍ ଓ ସରଞ୍ଜାମ ଦୁଇଟି ମହିଳା ଗୋଷ୍ଠୀକୁ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲାର ପ୍ରସିଦ୍ଧ ଚମଡ଼ା ଶିଳ୍ପର ପ୍ରଗତି ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚମଡ଼ା ଶିଳ୍ପ କାରିଗରମାନଙ୍କୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଉତ୍ପାଦନ ଯନ୍ତ୍ର ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଇତି ଅବସରରେ ତହସିଲଦାର ଶ୍ରୀ କୁମାର ରଥ, ଖଦି ବୋର୍ଡର ନିର୍ଦ୍ଦେଶକ ସମୀର ମହାନ୍ତି, ଉପନିର୍ଦ୍ଦେଶକ ଅନୁପ କୁମାର ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ଏବଂ ସମସ୍ତ କାଉନସିଲର ପ୍ରଭାକର ଦାସ, ବିପିସି ମିଶନ ଶକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।